ଓଏଏସ୍ ପରୀକ୍ଷାରେ ପାନ ଦୋକାନୀ ପୁଅଙ୍କ ସଫଳତା, ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ସଫଳତା ପାଇଁ ସବୁଆଡ଼େ ଛୁଟୁଛି ଶୁଭେଚ୍ଛା। ଆଗକୁ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆ ଗାଁର ବିଜେଶ ପରିଡ଼ା।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆ ଗାଁରେ ଏବେ ସମସ୍ତଙ୍କ ମନରେ ଖୁସି ଖେଳିଯାଇଛି। ଓଏଏସ୍ ପରୀକ୍ଷାରେ ସଫଳତା ପାଇଛନ୍ତି ବିଜେଶ ପରିଡ଼ା। ବାପା ଜଣେ ପାନ ଦୋକାନୀ ଓ ଚାଷୀ। ଏହା ସତ୍ତ୍ୱେ କଠିନ ପରିଶ୍ରମ କରି ଆଜି ସଫଳତାକୁ ଛୁଇଁ ପାରିଛନ୍ତି ବିଜେଶ। ଚାରିଆଡୁ ଏବେ ବିଜେଶକୁ ଛୁଟୁଛି ସଫଳତାର ସୁଅ।
ହଁ, ସଂଘର୍ଷ ତ ବହୁତ ବହୁତ କିଛି ରହିଛି। ଆଉ ତାପରେ ବି ଥିଲା, ଆତ୍ମବିଶ୍ୱାସ ଥିଲା କି ଆମେ ଦିନେ ନା ଦିନେ ସିଭିଲ୍ ସର୍ଭିସରେ ଏଣ୍ଟ୍ରି କରିପାରିବୁ। ତ ଆମର ଷ୍ଟ୍ରଗଲ୍ ଜାରି ରଖିଥିଲୁ। ଫାଇନାଲି ସିଲେକ୍ସନ୍ ପରେ ତ ଖୁସି ଲାଗୁଛି।
କେତେ ଘଣ୍ଟାର ପରିଶ୍ରମ ଥିଲା?
ପରିଶ୍ରମ ଏକ୍ଜାମ୍ ଟାଇମ୍ରେ ଟିକେ ଜାଦା ହିଁ ଥିଲା କି 13 ଘଣ୍ଟା, 14 ଘଣ୍ଟା। ଆଉ ଯେବେ ଏକ୍ଜାମ୍ ନଥିବ, ଦିନେ ଦିନେ ମିସ୍ ବି ହେଇଯାଏ, ଦିନେ ଦିନେ 4-5 ଘଣ୍ଟା ବି ହେଇଯାଏ। ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ। ତ ଫାର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ ମୋର ମେନ୍ସ ହେଇନଥିଲା, ତ ସେକେଣ୍ଡ ଟାଇମ୍ ପ୍ରେସର୍ ବହୁତ। ତ ମୁଁ ଚାହୁଁଥିଲି ଯେ ଆଗେ ର୍ୟାଙ୍କ ହିଁ ଆସିଯାଉ, ଯେକୌଣସି ର୍ୟାଙ୍କ ଆଗେ ଆସିଯାଉ, ପରେ ଆମେ ର୍ୟାଙ୍କ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ମୁଁ ଖୁସି ଅଛି, ଏଇ ର୍ୟାଙ୍କ ପାଇକି ବି ମୁଁ ଖୁସି ଅଛି।
କେମିତି?
ଖୁସିର ପୁରା ଏକଦମ ବହୁତ ଖୁସି ହେଇଗଲୁ।
ଆଚ୍ଛା, କେମିତି କ'ଣ ଭାବିଥିଲେ?
ନା, ଭାବିଥିଲେ ନିଶ୍ଚିତ ପାଇବ ବୋଲି। ଆଉ ପାଇଲା ଆଉ।
ଆଚ୍ଛା, ଆଶା ଅଧିକା କିଛି ଆଉ ରଖିଥିଲେ କି, ମାନେ ର୍ୟାଙ୍କ ଅଧିକା ଆଶା ରଖିଥିଲେ କି?
ନା। ଆଉ ଯାହା ଘର ଭଡ଼ା ନେଇକି ରହିଥିଲା, ସେ ଭଡ଼ାବାଲା ବି ତାକୁ ପଚାରନ୍ତି, ଘର ମାଲିକ ବାଲା, ଯେ ବିଜେଶ, ତୁମେ ସବୁବେଳେ କାହିଁକି ପଢ଼ୁଛ? ଦଣ୍ଡେ ମାଇଣ୍ଡ ଫ୍ରି କରିକି ବୁଲେଇବା ପାଇଁ। ଯେତେବେଳେ ଦେଖନ୍ତି, ସେ ସେତେବେଳେ ପଢ଼ୁଥାଏ। ସେ କହନ୍ତି, ଏଇ ଯେ ଛୁଆ ପୁଅ ସବୁବେଳେ ପଢ଼ୁଛି, ଟିକେ ମାଇଣ୍ଡ ଫ୍ରି କରିକି ଟିକେ।
ଆର୍ଥିକ ସଙ୍କଟ ସତ୍ତ୍ୱେ ଦୃଢ଼ ଆତ୍ମବିଶ୍ୱାସ ଓ ଆଗକୁ ବଢ଼ିବାର ଇଚ୍ଛା ବିଜେଶଙ୍କୁ ଏହି ସଫଳତା ଆଣିଦେଇଛି। ବାପା ଉପେନ୍ଦ୍ର ପରିଡ଼ା ଓ ମା ସୁଶୀଳାଙ୍କ ଏକମାତ୍ର ପୁଅ ବିଜେଶ। ବାପା ଗାଁରେ ଏକ ପାନ ଦୋକାନ କରି ପରିବାର ଚଳାଉଛନ୍ତି। ଘାତ ଓ ପ୍ରତିଘାତ ଭିତରେ ବିଜେଶ ପାଠ ପଢ଼ିଥିଲେ। ତାଙ୍କ ଆତ୍ମବିଶ୍ୱାସ ଥିଲା ତାଙ୍କ ସଫଳତାର ମାପକାଠି। ବିଜେଶ ଓଏଏସ୍ ପରୀକ୍ଷାରେ 265 ରାଙ୍କ ପାଇଛନ୍ତି। ବିନା କୋଚିଂରେ ସଫଳତା। ଏଥିପାଇଁ ଦିନକୁ 9 ଘଣ୍ଟା ପରିଶ୍ରମ କରନ୍ତି ବିଜେଶ। ତାଙ୍କର ଏହି ସଫଳତା ପାଇଁ ସେ ପରିବାର, ବାପା ମା ଓ ବନ୍ଧୁବାନ୍ଧବଙ୍କୁ ଶ୍ରେୟ ଦେଇଛନ୍ତି। ଆଗକୁ ଲକ୍ଷ୍ୟ ଆଇଏଏସ୍ ହେବେ। ବିଜେଶଙ୍କ ଘରକୁ ଯାଇ ଉଦଳା ବିଧାୟକ ଭାସ୍କର ମଢ଼େଇ ଓ ଏନ୍ଏସି ଅଧ୍ୟକ୍ଷା ପ୍ରମୀଳା ପଣ୍ଡା ଶୁଭେଚ୍ଛା ଜଣାଇଛନ୍ତି।
ଆଉ ପରିଶ୍ରମ ବହୁତ କରିଛି, ଯାହାର ଫଳ ଆଜି ସେ ମାନେ ଆମେ ସବୁ ଦେଖିପାରୁଛୁ ସେ ପାଇଛି। ଆଉ ଖୁସି ତ ବହୁତ ଅଛି ଆମେ।
ସାଙ୍ଗ ହିସାବରେ କେତେ ଗର୍ବ?
ସାଙ୍ଗ ହିସାବରେ ବହୁତ ଗର୍ବ, କାରଣ ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିନି। ସିଏ ଗୋଟେ ମାନେ ଆମ ସମସ୍ତଙ୍କୁ ବି ଗୋଟେ ଇଏ କରିଛି ଯେ ଆମେ ବି ତା ସାଙ୍ଗରେ ତା ସ୍ଥାନ ଯାଇକି ପହଞ୍ଚି ପାରିବା, କିଛି ଅସୁବିଧା ନାହିଁ। ଆଉ ସତ କଥା ହେଉଛୁ, ସେ ଅକ୍ଳାନ୍ତ ପରିଶ୍ରମ କରିଥିଲା, ଯାହାର ଫଳ ଆଜି ଆପଣ ଦେଖିପାରୁଛନ୍ତି ପାଇଛି ସିଏ।
କରି କପ୍ତିପଦା ବ୍ଲକର ଆମେ ତ ନିଶ୍ଚିତ ଅତ୍ୟନ୍ତ ଆନନ୍ଦ ଏବଂ ଖୁସି। ତାଙ୍କ ବାପା ମା ଅନେକ ପରିଶ୍ରମ କରିଛନ୍ତି ପୁଅ ପାଇଁ, ଆଉ ଇଏ ବି ମଧ୍ୟ ଅନେକ ପରିଶ୍ରମ କରିଛି, ଉଦ୍ୟମ କରିଛି। ବିନା କୋଚିଂରେ ନିଜେ ପଢ଼ିକିରି ଯେଉଁ ସଫଳ ଅର୍ଜନ କରିଛି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ତ ଖୁସି। ଆଉ ତାଙ୍କୁ ଧନ୍ୟବାଦ ବି ଜଣାଉଛୁ, ତାଙ୍କ ବାପା ମାଆଙ୍କୁ, ଏବଂ କୃତଜ୍ଞତା ବି ଜଣାଉଛୁ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।